କ୍ୟାନ୍ସର ଭଳି ମାରାତ୍ମକ ରୋଗ ଶରୀରରେ ଦେଖାଇଥାଏ ଏହିଭଳି ଲକ୍ଷଣ। ଏସବୁ ଲକ୍ଷଣକୁ ସମୟ ଅନୁସାରେ ଚିହ୍ନନ୍ତୁ, ନହେଲେ ହୋଇଯାଇପାରେ ଡେରି। ତେଣୁ ଆସନ୍ତୁ ଆଲୋଚନା କରିବା କ୍ୟାନ୍ସରର ପ୍ରାରମ୍ଭିକ ଅବସ୍ଥାରେ ଆପଣଙ୍କୁ କେଉଁ କେଉଁ ସବୁ ଲକ୍ଷଣ ଦେଖାଦିଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କ୍ୟାନ୍ସର ହେଉଛି ଏକ ପୁରୁଣା ରୋଗ, ଯାହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରିଥାଏ। ଯେତେବେଳେ ଶରୀରରେ ଥିବା କୋଷଗୁଡ଼ିକ ବିଭାଜିତ ହେବାକୁ ଲାଗେ ଓ ଅନିୟନ୍ତ୍ରିତ ଭାବରେ ବଢ଼ିବା ଆରମ୍ଭ କରନ୍ତି, ସେତେବେଳେ ଏହା ହୋଇଥାଏ। WHO ଅନୁଯାୟୀ ସାରା ବିଶ୍ୱରେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ କ୍ୟାନ୍ସର ଅଟେ। ତେବେ ଫୁସଫୁସ, ପ୍ରୋଷ୍ଟେଟ୍ ଓ କଲୋରେକ୍ଟାଲ ଓ ବେଲି କ୍ୟାନ୍ସର ପୁରୁଷମାନଙ୍କ କ୍ଷେତ୍ରରେ ସବୁଠାରୁ ସାଧାରଣ। ସେହିଭଳି ମହିଳାମାନଙ୍କଠାରେ ସ୍ତନ, ଫୁସଫୁସ, ଗର୍ଭାଶୟ, ଥାଇରଏଡ଼୍ ଓ କଲୋରେକ୍ଟାଲ କ୍ୟାନ୍ସର ଅଧିକ ଦେଖାଯାଏ। କୁହାଯାଏ, ଯଦି କ୍ୟାନ୍ସରକୁ ଶୀଘ୍ର ଆପଣ ଚିହ୍ନଟ କରିପାରୁଛନ୍ତି, ତାହା ଭଲ ହୋଇପାରିବ। ପ୍ରାରମ୍ଭିକ କିମ୍ବା ପ୍ରଥମ ଅବସ୍ଥାରେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ନିୟମିତ ଯାଞ୍ଚ ହେଉଛି ଏକ ଭଲ ଉପାୟ। ଶରୀରରେ ନୀରବ ଲକ୍ଷଣ, ଯାହା ଆପଣଙ୍କ ଶରୀରର ଧୀରେ ଧୀରେ ବ୍ୟାପିଥାଏ, ଏହି ଚିହ୍ନଟ ଗୁଡ଼ିକ ଠିକ୍ ସମୟରେ ଚିହ୍ନିବା ଆବଶ୍ୟକ। ତେବେ ଆସନ୍ତୁ ଥରେ ନଜର ପକାଇ ନେବା ଆପଣଙ୍କୁ କ୍ୟାନ୍ସରର ପ୍ରାରମ୍ଭିକ ଅବସ୍ଥାରେ କେଉଁ ସବୁ ଲକ୍ଷଣ ଦେଖାଯାଏ। ତେବେ ଶରୀରରେ ହଠାତ୍ ପଥରୀ ଦେଖାଯିବା ଚିନ୍ତାଜନକ ହୋଇପାରେ। ସମସ୍ତ ପଥରୀ କ୍ୟାନ୍ସର ନୁହେଁ। ବଡ଼, କଠିନ, ସ୍ପର୍ଶ କରିବା ସମୟରେ ଯନ୍ତ୍ରଣା, ହଠାତ୍ ଫୁଲା ଏହି ରୋଗକୁ ସୂଚାଇପାରେ। କ୍ୟାନ୍ସର ରୋଗର ଏହାର ଆକାର ଧୀରେ ଧୀରେ ବୃଦ୍ଧି ପାଇଥାଏ ଓ ଶରୀରର ବାହାରେ ଅନୁଭବ କରାଯାଏ। ଏଗୁଡ଼ିକ ସ୍ତନ, ବେକ କିମ୍ବା ବାହୁ, ଗୋଡ଼ରେ ମଧ୍ୟ ଦେଖାଯାଏ। ଏପରି କ୍ୟାନ୍ସର ରୋଗକୁ ଚିହ୍ନିବା ସହଜ ହୋଇପାରେ। ସେହିଭଳି ଯଦି କଳାଜାଇର ଆକାର ଓ ରଙ୍ଗର ପରିବର୍ତ୍ତନ ହେଉଛି, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁନି। ଏହା ମେଲାନୋମାକୁ ସୂଚାଇପାରେ, ଚର୍ମ କର୍କଟର ସବୁଠାରୁ ଗମ୍ଭୀର ହୋଇଥାଏ। ମାୟୋ କ୍ଲିନିକ୍ ଅନୁଯାୟୀ ଏହା ମେଲାନିନ୍ ଉତ୍ପାଦନ କରୁଥିବା କୋଷଗୁଡ଼ିକରେ ବିକଶିତ ହୁଏ, ଯାହା ଆପଣଙ୍କ ତ୍ୱଚାକୁ ରଙ୍ଗ ଦେଇଥାଏ। ସେହିଭଳି ବିନା କାରଣରେ ଓଜନ କମିବା। ତେବେ କ୍ୟାନ୍ସରରେ ପୀଡ଼ିତ ଥିବା ବ୍ୟକ୍ତି ବିନା କାରଣରେ ଅଧିକ ଓଜନ କମିଯାଏ। ଏହି ରୋଗର ପ୍ରଥମ ଦୃଶ୍ୟମାନ ଏହି ଲକ୍ଷଣ ହୋଇପାରେ। ଆମେରିକୀୟ କ୍ୟାନ୍ସର ସୋସାଇଟି କହିଛି ଯେ ପେଟ, ଏସୋଫ୍ୟାଗସ୍ ଏବଂ ଫୁସଫୁସକୁ ପ୍ରଭାବିତ କରୁଥିବା କ୍ୟାନ୍ସର ରୋଗ ଯୋଗୁଁ ବାରମ୍ବାର ଆପଣଙ୍କର ଓଜନ କମିଯାଇପାରେ। ସେହିଭଳି ଯଦି ସପ୍ତାହ, ମାସ ମାସ ଧରି ଚାଲିଥିବା ଯନ୍ତ୍ରଣାକୁ ଅଣଦେଖା କରୁଛନ୍ତି, ତାହେଲେ କରନ୍ତୁ ନାହିଁ। ଯଦି ଆପଣଙ୍କର ଏଭଳି ଅସ୍ୱାଭାବିକ ଭାବରେ ଯନ୍ତ୍ରଣା ହେଉଛି କିମ୍ବା ଜ୍ୱଳା ହେଉଛି, ଏହା ସ୍ଥାୟୀ ନୁହେଁ, ଏହା ମଧ୍ୟ ଆପଣଙ୍କର ଗମ୍ଭୀର ଅବସ୍ଥାକୁ ନେଇଯାଇପାରେ। ତେଣୁ ଏହି ସବୁ ଯଦି ଆପଣଙ୍କର ଯେଉଁ ଲକ୍ଷଣ ବାରମ୍ବାର ଦେଖାଯାଉଛି କିମ୍ବା ଏହା ବଢ଼ି ବଢ଼ି ଯାଉଛି, ତାହେଲେ ନିଶ୍ଚିନ୍ତ ଏକ ଭଲ ଡକ୍ଟରଙ୍କ ସହିତ କନସଲ୍ଟ କରି ଏହାକୁ ଯାଞ୍ଚ କରାଇ ନିଅନ୍ତୁ। ଏହା ଆଗକୁ ଯାଇ ଆପଣଙ୍କୁ ବଡ଼ ରୋଗରେ ପକାଇପାରେ। ଆଉ ଆଜିକାଲି କ୍ୟାନ୍ସର ରୋଗକୁ ନେଇ ମଧ୍ୟ ବହୁତ ଭୟ ବଢ଼ିଲାଣି। ତେଣୁ ଆପଣ ଏଇ ଜିନିଷ ପ୍ରତି ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଅନେକ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏମିତି ହେଲ୍ଥ ଫିଟନେସ୍ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।